ବିଶ୍ୱକପ୍ ପୂର୍ବରୁ ଭାରତର ଅଷ୍ଟ୍ରେଲିଆ ପରୀକ୍ଷା। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନିଟିକିଆ ଦିନିକିଆ ସିରିଜ୍। ଦିନ 1:30ରେ ମୋହାଲିରେ ହେବ ପ୍ରଥମ ଦିନିକିଆ ଟକ୍କର। ସିରିଜ୍ର ପ୍ରଥମ ଦୁଇଟି ଦିନିକିଆ ପାଇଁ କେଏଲ୍ ରାହୁଲ କ୍ୟାପ୍ଟେନ୍ ହୋଇଛନ୍ତି। ରୋହିତ, କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତଙ୍କ ବଦଳରେ କେଏଲ୍ ରାହୁଲ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ସେତେଟା ଭଲ ନାହିଁ। ମୋହାଲିରେ ଦିନିକିଆ ଫର୍ମାଟ୍ରେ କେବେ ବି କଙ୍ଗାରୁ ଟିମ୍କୁ ପରାସ୍ତ କରିପାରିନି ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ଏଯାଏଁ ଦିନିକିଆରେ ମୋଟ 146 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 54 ଥର ବିଜୟ ଲାଭ କରିଥିବା ବେଳେ ଅଷ୍ଟ୍ରେଲିଆ 82 ଥର ଜିତିଛି। ଏଥର ରେକର୍ଡ ଭାଙ୍ଗି ଭାରତ ନିଜ ମାଟିରେ ଅଷ୍ଟ୍ରେଲିଆକୁ ହରାଇବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସହିତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିଭଳି ଶେଷ ଦିନିକିଆକୁ ରୋହିତ, ବିରାଟ ଏବଂ ପାଣ୍ଡ୍ୟା ଫେରୁଛନ୍ତି।